ତୁମେ ଆଇଥାନ୍ତ ମୁଁ ପଳେଇ ଯାଇଥାନ୍ତି।
ପ୍ରଶ୍ନ ହେଉଛି, ସେ ଭାଇ ତ ମରିଗଲା, ସେ ବୋହୂ ହେଉଛନ୍ତି ବର୍ତ୍ତମାନ ରୋଗାଗ୍ରସ୍ତ, ଡାଇବେଟିସ୍, କିଡ଼ନୀ ତା ଦୁଇଟା ଫେଲର।
ଡେଡ୍ ବଡି ସେଠୁ ସେ ଡିସ୍ପାଚ୍ କରିଦେଇଛନ୍ତି, ଗୁଆହାଟୀରେ ଆସିସାରିଛି।
ସାନ ପୁଅଟିଏ ପଞ୍ଚମ ଶ୍ରେଣୀ, ଝିଅଟି ପ୍ଲସ୍ ସାଇନ୍ସ।
ଗୁଆହାଟୀରୁ ଫ୍ଲାଇଟ୍ ହେଉଛି 3:30ରେ
ପିଲା ପ୍ରଥମେ ହେଉଛି ସେ ତ ମରିଗଲା, ସେ ତ ଦେଶ ପାଇଁ, ରାଜ୍ୟ ପାଇଁ, ଗାଁ ପାଇଁ ଶହୀଦ ହେଇଗଲା, ସେ ପଳେଇଲା, ସେ ଦେଖିବ କି ଜାଣିବ କି?
ଇଣ୍ଡିଗୋରେ।
କିନ୍ତୁ ଏ ଯେଉଁ ମା, ଝିଅ, ପୁଅ ଚଳିବେ କେମିତି?
ନା ନା ନା,
ସେ ବର୍ତ୍ତମାନ କହୁଛନ୍ତି ଯଦି ଆମେ ଚଳିବୁ କେମିତି?
ହଁ, ସେ ମେଘାଳୟ ତୁରୁରୁ ବତରା
ସେ ଏବେ ଆଜି ଶୁଣୁଛି ଯେ କହୁଛି ଆମକୁ ବିଷ ଦିଅ, ମା ପୁଅ ଝିଅ ଆମେ ତିନିଟା ମରିଯିବୁ।
ତା ଝିଅକୁ ସରକାର କିଛି ଥଇଥାନ କରିବା
ବଙ୍ଗଳା ଭାଷା ପଢ଼ା ନାହିଁ।
ବର୍ତ୍ତମାନ ଥଇଥାନ ବ୍ୟବସ୍ଥା ହେଉଛି କେମିତି?
ଦରକାର, ଆମ ଗାଁ ବାଲାଙ୍କର ଦାବି।
ଆମ ଗାଁର ଦାବି
ତା ଝିଅକୁ ଥଇଥାନ କରିବା ଦରକାର ସରକାର, ସମସ୍ତ ଥଇଥାନ କରିବା ଦରକାର।
କରିବାଟା ବାସିଗଲା, ସେ ଚଳିବେ କେମିତି? ସେ ତ ସହି ସମସ୍ତ ପାଇଗଲା, କିନ୍ତୁ ଏ ଯେଉଁ ମା ପୁଅ ଝିଅ ଇଏ ରହିବେ କେମିତି, ଚଳିବେ କେମିତି?
ତେଣୁ ତା ପିଲାକୁ ଥଇଥାନ ଦରକାର।